ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ପ୍ରେମିକାକୁ ଜିଅନ୍ତା ଜାଳିଦେଲା ପ୍ରେମିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁରରେ। ପ୍ରତାପପୁରର ଏକ ପରିତ୍ୟକ୍ତ ସ୍ଥାନରୁ ସନ୍ଧ୍ୟା 5ଟା ସମୟରେ ଜଣେ ଯୁବତୀଙ୍କ ଚିତ୍କାର ଶୁଣିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ସେଠାକୁ ଯାଇ ଦେଖିଲା ବେଳକୁ ଜଣେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ, ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀ ଜଣକ ପଡ଼ି ରହିଥିଲେ। ଏନେଇକି ପୁରୁଷୋତ୍ତମପୁର ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଯୁବତୀ ଜଣକ ପୋଲସରା ବ୍ଲକ କଳମ୍ବ ଗାଁର ଶୁଭସ୍ମିତା ଖାଡ଼ଙ୍ଗା। ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଆଜି ବ୍ରହ୍ମପୁର ଏମ୍କେଏସ୍ଜି ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇ ଯୁବତୀଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପରୁ।
ହଁ।
ଗୌଡ଼ ସାହି।
ହଁ, କଣ ପାଇଁ ତତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତତେ ନିଆଁ ଲଗେଇଲା ଏଠି ଆଣିକି?
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା। ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି? ମୁଁ ମାମୁଁର ଝିଅ ସହିତ ବାହାଘର ଠିକ୍ ହେଇନି। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଠ ନା କଣ ପକେଇ?
କାଠ କିଛି ପଡ଼ିନି, ଖାଲି ସ୍ପିରିଟ ଆଉ ନିଆଁ।
ଏନେଇ ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କୈଳାସ, ଏଇ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ମୃତ୍ୟୁ ତ ହୋଇସାରିଛି ଯୁବତୀ ଜଣଙ୍କର, ବର୍ତ୍ତମାନ ପୋଲିସର ତନାଘନା କ'ଣ କେମିତି?
ଏବଂ ନିହାତି ଭାବେ ଯେହେତୁ ଗତକାଲି ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ହିଁ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଛି ଏବଂ ମାମଲା ରୁଜୁ କରିବା ସହିତ ପରିବାର ଲୋକଙ୍କୁ ଏନେଇ ମଧ୍ୟ ଜଣାଯାଇଛି ଯେ ସେ ଯୁବତୀ ଜଣକ କେଉଁ କାରଣ ଯୋଗୁଁ ଏହି ଯାହାକି ପ୍ରତାପପୁର ଆସିଥିଲେ, ସେ ନେଇ ମଧ୍ୟ ଯାହାକି ନୋଟିସ ମଧ୍ୟ ଦିଆଯାଇଛି। ଏବଂ ଏହା ସହିତ ଯୋଉ ରହିଛି ଅଭିଯୁକ୍ତ ଯୋଉ ଯୁବକ ରହିଛି, ତାକୁ ମଧ୍ୟ ଯାହାକି ଅଟକ ମଧ୍ୟ ରଖାଯାଇଛି ଏବଂ ଅଟକ ରଖି ବର୍ତ୍ତମାନ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଆଶା ରଖାଯାଉଛି ତାଠାରୁ ସମସ୍ତ ପ୍ରକାର ସତ୍ୟ ଯାହାକି ହସ୍ତଗତ ହେବା ପରେ ତାକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବ। ସେପଟେ ଯଦି କହିବା, ଯେହେତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଯେହେତୁ ମୃତ୍ୟୁ ପୂର୍ବରୁ ଯାହାକି ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ ଯୁବତୀଙ୍କ ଠାରୁ ଏବଂ ଯୁବତୀ ଜଣକ ଯାହାକି ପ୍ରେମ ବ୍ୟାପାରକୁ ନେଇ ଏଭଳି ଭାବେ କାଣ୍ଡ ଯାହାକି ଯୁବକ ଭିଆଇଥିବା ନେଇ ମଧ୍ୟ ସୂଚନା ମିଳିଛି। ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତରୁ ମଧ୍ୟ ସୂଚନା ମିଳିଛି ଏବଂ ଏହା ସହିତ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏକ ବର୍ଷ ଧରି ଯାହାକି ଯୁବକ ଯୁବତୀ ମଧ୍ୟରେ ଗୋଟେ ପ୍ରେମ ସମ୍ପର୍କ ରହିଥିଲା ଏବଂ ପ୍ରେମ ସମ୍ପର୍କକୁ ନେଇ କିଛି ବିବାଦ ମଧ୍ୟ ରହିଥିଲା। ସେଇ ବିବାଦର ସମାଧାନ ନିମନ୍ତେ ଗତକାଲି ଯାହାକି ପଲସରା କଳମ୍ବରୁ ଯୁବତୀ ଜଣକ ଯାହାକି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁରକୁ ଆସିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ତାଙ୍କ ଭିତରେ ଯାହାକି ଗୋଟେ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ହେବା ପରେ ସ୍ପିରିଟ ଢାଳି ଯାହାକି ଯୁବତୀଙ୍କୁ ମାରିଦେଇଥିବା ଭଳି ଅଭିଯୋଗ ହେଉଛି ଏବଂ ଏହି ଅଭିଯୋଗର ସମ୍ପୂର୍ଣ୍ଣ ରୂପେ ତଦନ୍ତ ଜାରି ରଖିଛି ପୋଲିସ। ଏବଂ ସେଇ ଯୁବକ ଜଣକ ଯେତେବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ବ୍ରହ୍ମପୁରକୁ ଆସୁଥିବା ନେଇ ମଧ୍ୟ ଖବର ପାଇଥିଲା ପୁରୁଷୋତ୍ତମପୁର ପୋଲିସ ଏବଂ ଏହାକୁ ଦୃଷ୍ଟି ରଖି ପୋଲିସ ଟିମ୍ ମଧ୍ୟ ଗଠନ କରିଥିଲା, ସ୍ୱତନ୍ତ୍ର ଟିମ୍। ଏବଂ ଯୋଉ ଯୁବକ ରହିଛି, ସେଇ ଯୁବକକୁ ମଧ୍ୟ ବର୍ତ୍ତମାନ ପୁରୁଷୋତ୍ତମପୁର ଥାନାରେ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଇଛି। ଏବଂ ଆଜି ସକାଳେ ମଧ୍ୟ ଯାହାକି ଯୁବତୀ ଯୋଉ ରହିଛି ତାଙ୍କର ଶବକୁ ମଧ୍ୟ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ଯାହାକି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ହସ୍ତାନ୍ତର କରିବା ପୂର୍ବରୁ ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ କି ଏଇ ଏମାନଙ୍କର ଯୋଉ ଯୁବକ ଯୁବତୀ ରହିଛନ୍ତି ସେମାନଙ୍କ କେବେଠାରୁ ପ୍ରେମ ସମ୍ପର୍କ ରହିଥିଲା ଏବଂ ପ୍ରେମ ସମ୍ପର୍କ ସମୟରେ କୌଣସି ପ୍ରକାର ଯାହାକି ବିବାଦ ରହିଥିଲା ନା ନାହିଁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଦନ୍ତ କରାଯିବ। ବନ୍ଦିତା।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପୁରା ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି ପୋଲିସ ତରଫରୁ ଏବଂ ଅଟକ ମଧ୍ୟ ରଖାଯାଇଛି ଅଭିଯୁକ୍ତ ପ୍ରେମିକକୁ। ତାଠାରୁ ଅଧିକ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛି ପୋଲିସ ଏବଂ ଅନ୍ୟପକ୍ଷରେ ଶବ ବ୍ୟବଚ୍ଛେଦ କରାଯିବା ପରେ ଯୁବତୀଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ।